ବିଷ୍ଣୁ ଭାଇ, ଏଠି ଗୋଟେ ଟେବଲ ପକେଇଦେ, ଆମେ କୌନ ବନେଗା କରୋଡ଼ପତି ଆଜି ଖେଳିବା। ମଜା କରୁଛି ରେ। କୌନ ବନେଗା କରୋଡ଼ପତି କଣ ପାଇଁ କହିଲି କହିଲେ, ଆଜି ମୁଁ ଆପଣଙ୍କୁ ଗୋଟେ ବୋଲେ ଫାଣ୍ଟାଷ୍ଟିକ ପ୍ରଶ୍ନ ପଚାରିବି, ଆଉ ସେ ପ୍ରଶ୍ନର ଉତ୍ତର ଆପଣ ଦେଲେ ଆପଣ ଯାହା କହିବେ ମୁଁ ସେଇଆ କରିବି, ମାନେ ଯାହା କହିବେ। ଆଜିର ପ୍ରଶ୍ନ, ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀଙ୍କ ନାଁ କଣ କହିପାରିବେ? ବିଷ୍ଣୁ ଭାଇ, ତୁ କହିପାରିବୁ? ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀଙ୍କ ନାଁ କହିପାରିବୁ? କିଣ ମା ମୁଣ୍ଡ ଟୁଙ୍ଗାରୁଛୁ ମାଙ୍କଡ଼ ମୁଁ କହିଲୁ କହିଲୁ। ଆହା, ନାଇଁ, କିଏ ଉତ୍ତର ଦେଇପାରିବେ ଭାଇନା? ତିନି ଗଣିବି, 1, 2, 3। କାଇଁ କେହି ନାହାନ୍ତି, କେହି ନାହାନ୍ତି, କେହି ଏ ବସନ୍ତ ଭାଇ, କହିପାରିବୁ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀଙ୍କ ନାଁ କଣ କହିପାରିବୁ? ନାଇଁ। କିଣ ପାଠ ପଢୁଛ ରେ ତମେ? ତମେ କିଛି ପାଠ ପଢୁନ। ହସ୍, କିଣ କହିଲ? ବାହା ହେଇନାହାନ୍ତି? ଏ କିଏ କହିଲା ବାହା ହେଇନାହାନ୍ତି? ମିଛ କଥା କହୁଛୁ ନା ସତରେ ବାହା ହେଇନାହାନ୍ତି? ଆଉ ବାହା ହେଇନାହାନ୍ତି ତ ଇଏ ମାଙ୍କଡ଼ ମୁହଁଟା କିଏ ରେ?
ମୋତେ ବାହା ହେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଲେ ମୋର ଦରକାର ଗୋଟେ ରାଜନୈତିକ ଗରିବ ଛୁଆ। ମୋତେ ସବୁ କିଛି ଭଗବାନ ଦେଲେ, କିନ୍ତୁ ଯିଏ ରାଜନୀତି ସମ୍ଭାଳିବ ଓଡ଼ିଶା।
ହଁ, ନିଜକୁ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ କହୁଛନ୍ତି ସେ ଇଏ ଏ ଭାଇ, ଭାଇ ନା ଆପଣ କିଏ ଭାଇନା? ଏତେ ବଡ କଥା କହୁଛନ୍ତି, ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଉଛି କେ? ସେ କାଇଁ ତମକୁ ବାହା ହେଲେ? କେବେ ବାହା ହେଲେ? କିଣ ପାଇଁ ବାହା ହେଲେ? ଆଉ ଭଲ ତମ କୋଉଠୁ ପାଇଲ? ଯାତ୍ରାରୁ? ନାଇଁ ମୋ କିଣ ତୁ ଗୋଟେ ଏମିତି ଡାୟଲଗ ମାରୁଛୁ ସମାନିକା? ଭାଇ, ସୁଦୁ ଗାଲୁ ମାରୁଛୁ ନା ସତ କଥା କହ। ଏ ମାଙ୍କଡ଼ ମୁହଁ ଭାଇ, ସତ କଥା କରେ ଭାଇ, ତୁ କିଏ ରେ ଭାଇ?
ଗରିବ ଲୋକ, ମୋତେ ଟିକେ ସାହାଯ୍ୟ କରନ୍ତୁ।
କ'ଣ?
ମୁଁ ଗୋଟେ ଭିକାରୀ।
ଏଁ, ତେମେ ଗରିବ ଲୋକ, ତେମେ ଭିକାରୀ ନିଜକୁ କହୁଛ? ଭାଇ, ତମ ନାଁ କିଅଣ? ଛାଡ଼, ନାଁ ତ ତମେ କହିବନି, ଛାଡ଼। ତେମେ କିଅଣ କୁହର?
ମୋତେ ନରେନ୍ଦ୍ର ମୋଦି ବା ଯେକୌଣସି ଦଳୀୟ ଭାରତୀୟ ଜନତା ପାର୍ଟି ସରପଞ୍ଚ କଲା ଆଗେ ପ୍ରଥମ ଶ୍ରୀରାମପୁର ରସଲପୁର ସିରିଜ ସରପଞ୍ଚ ଉମାକାନ୍ତ ଜେନା 30ଟା ୱାର୍ଡ ପଦ୍ମ ଫୁଲରେ।
ହୁଁ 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 ହୁଁ
ତାପରେ କରିଛି ଏମପି ବାଲେଶ୍ୱର ସାଂସଦରେ।
ହୁଁ ହୁଁ
ତାପରେ ଦେଲେ କ'ଣ ଦିଲ୍ଲୀର ବାଛିକି ସିଏ ଜଣେ ବାୟକ, ଭଲ ବାୟକ।
ହୁଁ
କଳାକାର ଭତ୍ତା ଆମେ ଯାହା ତାକୁ ଦଉଛେ, ଆମେ ଜାଣିପାରୁନେ କିଏ କଳାକାର।
ହୁଁ। ଆଚ୍ଛା।
ତେଣୁ ସିଏ ତାର ସିଦ୍ଧାନ୍ତ କରିଦେବ ଉମାକାନ୍ତ ଜେନା ଜଣେ ଭଲ ବାୟକ।
ଏ ଭାଇ ରେ, ବଡ଼ ବଡ଼ ଲୋକ କିଏ କେତେ ବଡ଼ ବଡ଼ ନା ପାଟରେ ଧରୁଛେ। କିଛି ଭୁଲ ଭାଲ କହିଦେଲି କି ରେ? ଦେଶର ପ୍ରଧାନମନ୍ତ୍ରୀ ତାଙ୍କେ କାମ ଦେଇଛନ୍ତି, ମୁଁ ମାଙ୍କଡ଼ ମୁହଁ ତାଙ୍କୁ କିଣ କିଣ କହିସାରିଲିଣି। ଭାଇନା ସରି, ଭାଇନା ସରି, ଭୁଲ ହେଇଗଲା ଭାଇନା। ଆପଣ ଏତେ ବଡ଼ ଲୋକ ମୁଁ ଜାଣିନଥିଲି ଭାଇନା। ଆଚ୍ଛା ଭାଇନା, ଠିକ ଅଛି, ଛାଡ଼ନ୍ତୁ ସବୁ, ମିନିମାଇଜ କରନ୍ତୁ ଭାଇନା, ଛାଡ଼ନ୍ତୁ। ଭାଇନା କୁହନ୍ତୁ, ଏଠି କିଣ କରୁଛନ୍ତି? ହଁ ଭାଇନା, କିଣ ତାଲା ପକଉଛନ୍ତି? ଭାଇନା, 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 ତାଲା କିଣ ପାଇଁ ପକେଇଲେ?
ଅଫିସ ଖୋଲା ଅଛି, କିନ୍ତୁ ଖୋଲୁନାହାନ୍ତି ଡାକିଲା ବେଳକୁ।
ହଁ। କିଏ ଖୋଲୁନାହାନ୍ତି?
ଅଫିସର।
ଏ ତାଲା କିଣିକି ଆଣିଲ?
ହଁ। ଭାଇ, ମୁଁ ଗରିବ ଲୋକ, ମୋତେ ଟିକେ ସାହାଯ୍ୟ କରନ୍ତୁ।
କ'ଣ ପାଇଁ ପକେଇଲ? କାହିଁକି ପକେଇଦେଲେ ଏଠି ତାଲା?
ମୁଁ ପକେଇଲେ ମୋ କଥା ମାନେ ଶୁଣୁନାହାନ୍ତି।
ତମ କଥା କେହି ଶୁଣୁନାହାନ୍ତି ବୋଲି ତାଲା ପକେଇଦେଲ। ଭାଇନା, ଆଜି ପା ଛୁଟି ଦିନ, ମାନେ ସରକାରୀ କାର୍ଯ୍ୟାଳୟ ଆଜି ଛୁଟି, ଆଉ ତମ କଥା କିଏ ଶୁଣିବ?
ପୁରାଣ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ପୁରାଣ 10 ନମ୍ବର ୱାର୍ଡ଼ରେ ମୋର ଘର।
ହୁଁ ହୁଁ
ମୋତେ ନରେନ୍ଦ୍ର ମୋଦି ବା ଯେକୌଣସି ଦଳୀୟ ଭାରତୀୟ ଜନତା ପାର୍ଟି ସରପଞ୍ଚ କଲା ଆଗେ ପ୍ରଥମ ଶ୍ରୀରାମପୁର ରସଲପୁର ସିରିଜ ସରପଞ୍ଚ ଉମାକାନ୍ତ ଜେନା 30ଟା ୱାର୍ଡ଼।
ହଁ, 30ଟା ୱାର୍ଡରେ ସରପଞ୍ଚ, ପୁଣି ବାଲେଶ୍ୱର ସାଂସଦ, ପୁଣି କେନ୍ଦ୍ରମନ୍ତ୍ରୀ, ପୁଣି କଳାକାର ବାହକ।
ଏମପି ବାଲେଶ୍ୱର ସାଂସଦରେ।
ହୁଁ ହୁଁ
ତାପରେ ଦେଲେ କ'ଣ ଦିଲ୍ଲୀର ବାଛିକି ସିଏ ଜଣେ ବାୟକ, ଭଲ ବାୟକ।
ହୁଁ
କଳାକାର ଭତ୍ତା ଆମେ ଯାହା ତାକୁ ଦଉଛେ, ଆମେ ଜାଣିପାରୁନେ କିଏ କଳାକାର।
ହୁଁ। ଆଚ୍ଛା।
ତେଣୁ ସିଏ ତାର ସିଦ୍ଧାନ୍ତ କରିଦେବ ଉମାକାନ୍ତ ଜେନା ଜଣେ ଭଲ ବାୟକ।
ଏଇଟା ମଲ୍ଟି ଟ୍ୟାଲେଣ୍ଟେଡ ଲୋକଟାରେ। ଆଉ ଏ ଭାଇ, ମୁଁ ଜାଣି ସାରିଲିଣି, ମୁଣ୍ଡ ଟିଣ କରୁଛୁ ମୋର, ତୁ ମୁଣ୍ଡ ଟିଣ କରୁଛୁ କାଲିଟାରେ, ମୁଣ୍ଡ ରାଉଡି କରୁଛୁ। ଭାଇନା, କଥା କହ, ସତ କଥା କୁହ, ଘଟଣାଟା କିଣ? ସତ ସତ କଥା କୁହ, ମୁଣ୍ଡ ଟିଣ କର ନା। ଏତେ କଥା କିଣ ବୁଲେଇ ବାଙ୍କେଇ କହୁଛ? ସିଧା ପଏଣ୍ଟକୁ ଆସ।
ସ୍କୁଲ ମାଧ୍ୟମ ନେଇକି ଆସିଛି।
ହୁଁ ହୁଁ।
ସ୍କୁଲର ଦିଦି ପାଠ ପଢୁନାହାନ୍ତି, ପଳେଇ ଯାଉଛନ୍ତି। କିଏ ଦିନ ଆସୁଛୁ, କିଏ ଦିନ ଆସୁନି। ପୋଷ୍ଟାଲ ବାଲା କିଏ ଦିନ ଯାଉଛୁ, ଯାଉନି। ସମସ୍ତେ ମୋତେ କହୁଛନ୍ତି କିସ ହଉଛି ଇଏ?
ଓ ଆଚ୍ଛା ଆଚ୍ଛା, ସ୍କୁଲର ସମସ୍ୟା ନେଇ ଆସିଛନ୍ତି। କିଣ ଭାଇନା, ଆପଣ ସ୍କୁଲର କି ଦାୟିତ୍ୱରେ ଅଛନ୍ତି କି?
ମୋତେ ସାଂସଦ କରେଇଛନ୍ତି, ମନ୍ତ୍ରୀ ଆମର ମନ୍ତ୍ରୀ କରିଛନ୍ତି, କଳା କ୍ରୀଡ଼ା ମନ୍ତ୍ରୀ କରେଇଛନ୍ତି ଦଳ ନରେନ୍ଦ୍ର ମୋଦି ବା ମାନସ ଦତ୍ତ ବା ଆମର ମୋହନ ମାଝୀ ବା ବିଜେପି ଦଳ।
କ'ଣ କରେଇଛି ତୁମକୁ?
ମୋତେ 30ଟା ୱାର୍ଡ଼ରେ ସରପଞ୍ଚ, ଶ୍ରୀରାମପୁର ରସଲପୁର, ରସଲପୁର 11, ଶ୍ରୀରାମପୁର 19, ସିରିଜ ସରପଞ୍ଚ, 30ଟା ୱାର୍ଡ଼।
ଏଟା ସୁଧୁ ବାୟାଟାରେ ଭାଇନା। ଏ ଭାଇ, କେତେ କଥା କହୁଛୁ, ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି ଭାଇ। ସତ କଥା କହ ଭାଇ, ଏତେ ଏତେ ହଇରାଣ କରନା ଭାଇ।
ଅସଲ ଘଟଣା ଶୁଣନ୍ତୁ, ସେ ତାଙ୍କେ କିଛି କହିବେନି, ମୁଁ କହୁଛି। ବାବୁ ଆମର ଛୁଟି ଦିନରେ ସରକାରୀ ଅଫିସକୁ ଆସିଥିଲେ ଅଭିଯୋଗ କରିବାକୁ। ସେ ଜଣେ କଳାକାର, କିନ୍ତୁ ନିଜକୁ ରାଜନୈତିକ ପରିବାରର ପରିଚୟ ପତ୍ର ସବୁବେଳେ ଦଉଛନ୍ତି। କେହି ଛୁଟି ଦିନରେ ଅଭିଯୋଗ ଶୁଣିଲେନି, ସିଧା ବଜାରକୁ ଯାଇ ତାଲା କିଣି ଆଣି ତାଲା ପକେଇଦେଲେ। ତାଙ୍କେ ପଚାରିଲେ ଖାଲି ଗାଲୁ କଥା କହୁଛନ୍ତି। ତାଙ୍କ କଥା ଯିଏ ଶୁଣିବ ତାଙ୍କେ ମୁଣ୍ଡ ବାଡ଼େଇବା ଥୟ ଭାଇନା। ନିଜକୁ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ବାମୀ ବୋଲି ବି କହୁଛନ୍ତି। ଆମକୁ ନାଗୁଛି ଯେମିତି ଡବଲ ଇଞ୍ଜିନ ସରକାର ଦିଗହରା ହେଇନାହାନ୍ତି କେ, ଆମ ବାବୁ ମଧ୍ୟ ତାଙ୍କେ ପରିକା ଦିଗହରା ହେଇଯାଇଛନ୍ତି। ଏ ବାବୁକୁ କରେଣ୍ଟ ଫରେଣ୍ଟ ଦିଅରେ ଭାଇ, ତାର ମାନସିକ ସ୍ଥିତି ବିଗିଡ଼ି ଯାଇଛି, ଟିକେ ଭଲ ହବ ସେ। ନା ନା ନା, ଏବେ ଜାଣିଲି ଭାଇ ମୋର ପ୍ରେମରେ ପାଗଳ ହେଇଛେ। ପ୍ରିୟଙ୍କା ଦିଦିର ପ୍ରେମରେ ତାଙ୍କେ ପାଗଳ ହେଇଯାଇଛି ଭାଇ। ବୋଇଲେ ଭାଇନା ଗୋଟେ କଥା ଜାଣିଛନ୍ତି ନା, ଏମିତି ଯଦି ଆଉ ଦି ଚାରିଟା ଲୋକ ଭାରତରେ ରହିଲେ ନା, ଦେଶ କେମିତି ବିକାଶ କରିବ you can't imagine. ଶେଷରେ କହିବ ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର।